ମଟନଟା ମ୍ୟାରିନେଟ୍ ହେଇ ରଖାହେଇଛି। ଏଥିରେ ହଳଦୀ, ଲୁଣ ଆଉ ଅଳ୍ପ ଟିକେ ସୋରିଷ ତେଲ ପଡ଼ିଛି, ଗୋଳା ହେଇ ରଖାହେଇଛି। ଏଠି ମସଲା ପାଇଁ ନେଇଛି ଜିରା, ଲଙ୍କା, ଅଦା, ରସୁଣ ଆଉ ଅଳ୍ପ ଟିକେ ନେଇଯିବି ଖଡ଼ା ମସଲା। ଏଥିରେ ସେ ଡାଲଚିନି, ଲବଙ୍ଗ, ଗୁଜୁରାତି ଟିକେ ନେଇଯାଇଛି। ମସଲା ବାଟିଲା ବେଳେ ପାଣି ଟିକେ ଅଧିକ ହେଇଗଲା, ସେ ପୁରା ଆଉ କାନ୍ଥ ଫାନ୍ଥ, ଗ୍ରାଇଣ୍ଡର ହେରିକା ସବୁ ବାହାରି ପଡ଼ିଲା। ମସଲା ପୁରା ଛିଟିକି। ଆକୁ ପ୍ରଥମେ ପୋଛେ। ସେପଟରେ ମାଂସ ସିଝିବାକୁ ପ୍ରେସର କୁକର୍ରେ ବସେଇ ଦେଇଛି। 2ଟା ହୁଇସିଲ୍ ଆସିଲେ ମଟନଟା ବନ୍ଦ ହେବ। ଏଠି ଗ୍ରାଇଣ୍ଡର ଫ୍ରାଇଣ୍ଡର ଆଗ ପୋଛି ଦିଏ, ଏଗୁଡ଼ା ସବୁ ବାହାରେ ଛିଟିକି ପଡ଼ିଲା, ସବୁ ଅସନା ହେଇଗଲା। ତ ଏଠି ମସଲା ବଟା ବଟି ହେଇଗଲା। ଦେଖନ୍ତୁ, ମାଂସଟା ସିଝି ଯାଇଛି। 2ଟା ହୁଇସିଲ୍ ଦେଲି, ଏତିକି ସିଝିଛି ସେ। ଆଉ ଯେଉଁ ଅଧେ ସେ କଷିଲା ବେଳେ, ରନ୍ଧା ହେଲା ବେଳେ ସିଝିବ। ଆଉ ପ୍ରଥମେ ଆଳୁଟା ଭାଜି ଦେଉଛି। ଆଳୁଟାକୁ ଏମିତି ଗୋଲ୍ଡେନ୍ ଗୋଲ୍ଡେନ୍ କରି ଟିକେ ଭାଜିଲେ ମଟନଟାରେ ଭଲ ଲାଗେ। ତାପରେ ଏଠି ମୁଁ ତରକାରୀ ପାଇଁ ନେଇଛି ସୋରିଷ ତେଲ ଆଉ ଟିକେ ଚିନି, ଲୁଣ କଲର୍ ପାଇଁ, ଆଉ ତେଜପତ୍ର, ଜିରା, ପିଆଜ। ପିଆଜକୁ ଭଲସେ ଭାଜିବା। ପିଆଜ ଭଲସେ ଭାଜି ହେଇଗଲେ ମସଲା ପକାଇବା। ସିମ୍ପଲ୍ ରୋଷେଇ ଯେମିତି হয় ଆମର ଆଇଁଷ ସବୁ ଓଡ଼ିଆ ଲୋକଙ୍କର, ସେଇ ସେମ୍ ପ୍ରୋସେସ୍। ଆଉ ପିଆଜ ଭଜା ହେବ, ମସଲା ପଡ଼ିବ, ମସଲା ଟିକେ କଷା ହେବ। ସେଥିରେ ସ୍ୱାଦ ମୁତାବକ ଲୁଣ, ହଳଦୀ ଆଉ ଟିକେ କାଶ୍ମୀର ଲାଲ ମିର୍ଚି ପାଉଡ଼ର ଟିକେ ମୁଁ ପକାଇ ଦେଇଛି, କାରଣ ରାଗ ପାଇଁ ତ ମୁଁ ଲଙ୍କା ବାଟିଥିଲି ନା। ଆଉ ଏଠି ଚିକେନ୍ ମସଲା ଟିକେ ଅଳ୍ପ ଥିଲା, ତାକୁ ବି ପକାଇ ଦେଉଛି। ମସଲାକୁ ଟିକେ ଭଲସେ ଗୋଳା ଗୋଳି କରିବା। ଧନିଆ ପାଉଡ଼ର ଟିକେ ପଡ଼ିଛି। ତାପରେ ଟମାଟୋ ପକାଇକି ୟାକୁ ଆଉ ଟିକେ ଭଲସେ ଗୋଳେଇ ଗାଳି ଟିକେ ଘୋଡ଼େଇ ଦେଉଛି। ଟିକେ ଘୋଡ଼େଇ ଦେଲେ ଟମାଟୋଟା ଭଲସେ ଟିକେ ମିଶିଯିବ ସେଥିରେ, ସେ ତା'ର ଆକ୍ଚୁଆଲ୍ ମାନେ କଲର୍ଟା ପଳେଇ ଆସିବ। ଦେଖ, ତେଲ ଛାଡ଼ି ଆସିଲାଣି ମସଲାରୁ। ଆଉ ଟିକେ ଭଲସେ କଷି ଦେଉଛି। ତ ଫାଇନାଲି ମସଲା ଆମର ହେଇଗଲାଣି। ମସଲାର ଲୁକ୍ଟା ଏମିତି ଆସିବ ହେଇଗଲା ପରେ। ମସଲା ହେଇଗଲାଣି। ଏଥିରେ ଆଉ ଟିକେ ଏମିତି ଭଲସେ ଗୋଳେଇ ଗାଳେଇ ଦେବା। ତାପରେ ପକାଇଦେବା ଏଥିରେ ସିଝା ହେଇଥିବା ମଟନଟା। ମଟନଟା ମୁଁ କାହିଁକି ସିଝେଇଲି ନା, ଯାହା ହେଲେ ନାନୀ ପିଇସାର ଟିକେ ବୟସ୍କ ଲୋକ, ଆଉ ତାପରେ ଟାଣ ହେବ ନା, ନହେଲେ ଟିକେ ନ ସିଝା ହେଲେ ଭଲସେ ଖାଇବା ପାଇଁ ଦାନ୍ତ ଫାନ୍ତରେ ପଶିବ। ଆମର ବି ବାବୁଙ୍କର ଛଡ଼ା ଛଡ଼ା ଦାନ୍ତ, ତାଙ୍କ ଦାନ୍ତରେ ପଶିବ। ମୋ ଝିଅ ବି କହିବ, ଦାନ୍ତରେ ପଶିଲା ମାମା। ତେଣୁକରି ମୁଁ ଆଗେ ଟିକେ ଭଲସେ ସିଝେଇ ଦେଲି, ଖାଇବା ପାଇଁ ସମସ୍ତଙ୍କୁ ଭଲ ହେବ, ନରମ ହେବ ମାଂସଟା। ମସଲାରେ ପକାଇ ମାଂସଟା ଆଉ ଟିକେ ଭଲସେ କଷିବି। ସିଝା ହେଲେ ବି ତ ଭଲସେ ନ କଷିଲେ ସ୍ମେଲଟା ରହିବ। ତେଣୁ ଭଲସେ ଟିକେ ମାଂସଟାକୁ କଷିବା। କଷିଗଲା ପରେ ଆଳୁଟାକୁ ପକାଇବି। ଭଜା ଆଳୁ ଯେହେତୁ ମୁଁ ଛୋଟ ଛୋଟ ପିସ୍ରେ କାଟିଛି, ଆଗରୁ ପକାଇକି କଷିଥିଲେ ବେଶୀ ସମୟ ଆଳୁଟା ଫିଟି ଯାଇଥାନ୍ତା। ମୁଁ ସେଥିପାଇଁ ମାଂସ ହେଇ ଆସିଲା, ମାନେ ଟିକେ ଅଧିକ ହେଇଗଲା ଯେମିତି, ମୁଁ ସେଇଠୁ ଆଳୁଟା ପକାଇଲି। ଅଳ୍ପ ସମୟ ଆଳୁ କଷା ହେବ। ଏଥିରୁ ସବୁ ତେଲ ମସଲା ସବୁ ମାନେ ବାରି ହେଇ ପଡ଼ିଲାଣି, ଆଉ କଣ୍ଟାରୁ ସବୁ ମାଂସ ବାହାରି ପଡ଼ିଲାଣି, ମାଂସଟା ହେଇଗଲା। ତ ମୁଁ ସେଇ ପ୍ରେସର୍ କୁକର୍ରେ ପାଣି ଗରମ କରି ଦେଇଦେଉଛି। ଆଉ ମସଲା ଟାଇମ୍ରେ, କଷିଲା ଟାଇମ୍ରେ ଏତେ ବି ତେଲ ନଥିଲା। ଯେଉଁ ମାଂସରେ ଚର୍ବି ଫର୍ବି ଥିଲା ନା, କଷା ହେଲା ବେଳକୁ ତେଲ ଟିକେ ଅଧିକ ଜାଣି ହେଉଛି ସେଗୁଡ଼ା, କିନ୍ତୁ ଚର୍ବି ଗୁଡ଼ାକ ତେଲ ଏତେ ବି ପଡ଼ିନଥିଲା। ଗରମ ପାଣି ଦେଇଦେଲା ପରେ ତରକାରୀ ହେଇ ଆସିଲା। ମୁଁ ଆଉ ଫୁଟିଲା ବେଳେ ଟିକେ ପକାଇ ଦେଉଛି ଧଣିଆ ପତ୍ର। ତାପରେ ପକାଇ ଦେଉଛି ଟିକେ ଗରମ ମସଲା। ଗରମ ମସଲା ଟିକେ ପକାଇକିରି ତରକାରୀ ଟିକେ ଗୋଳେଇ ଗାଳେଇ ଦେବା। ଆଉ ଗୋଳେଇ ଗୋଳାଇ ଦେଲେ ବାସ୍ନାଟା ତାରି ଭିତରେ ରହିବ। ଯଦିଓ ଖଡ଼ା ମସଲା ଟିକେ ବାଟିଥିଲି, ତଥାପି ପଛରେ ଟିକେ ଯାହା ହେଲେ ତ ଗରମ ମସଲା ନ ପଡ଼ିଲେ ତରକାରୀ ଆମକୁ ସ୍ୱାଦ ଲାଗିବନି। ପଛରେ ଗାର୍ନିସିଂ ପାଇଁ ଟିକେ ଧଣିଆ ପତ୍ର ଆଉ ଟିକେ ପକାଇ ଦେଇଛି। ତ ଆମର ତରକାରୀର ଲୁକ୍ ଫାଇନାଲ୍ ଏମିତି ଆସିଲା, ମଟନ୍ ତରକାରୀ। ଆଉ ମୁଁ ଏଠି ଟିକେ ଭେଣ୍ଡି ଭାଜୁଛି, ଯେହେତୁ କହିଲେ ଭାତ ଖାଇବା ପାଇଁ, ଭେଣ୍ଡି ଆଉ ଟିକେ ଭାଜି ଦେଉଛି, ଭେଣ୍ଡି ଆଳୁ।
ଭାରି ବଢ଼ିଆ, ଥରେ ଟ୍ରାଏ କରନ୍ତୁ। ମ୍ୟାଗି ମସଲା, ଭେଣ୍ଡି ଆଳୁ ଭଜାରେ ମ୍ୟାଗି ମସଲା ଭଲ ଲାଗିବ। ରୋଷେଇବାସ ସରିଲା, ଭାତ ବି ଆଉ ଥରେ କଲି। ଭଜା ଭାଜିବାକୁ ବି ମନା କରିଥିଲେ, କହୁଥିଲେ ନା, ଖାଲି ସେଇ ମାଂସ ତରକାରୀ ଆମେ ଖାଇଦେବୁ। ଭଜା ଭାଜିଲି। ଆଉ ଏଠି ପିଆଜ, ଲଙ୍କା, ଲେମ୍ବୁ ଫେମ୍ବୁ କାଟି ସାରିଲାଣି। ଟୋଟାଲ୍ ମନା କରିଥିଲା, କିଛି କରନା, ଦିନରେ ଆଇଁଷ ଫାଇଁଷ ଖିଆ ହେଇଛି, ଖାଲି ମୁଠାଏ ମୁଠାଏ ଖାଇବୁ। ତ ଚାଲ, ଏବେ ଖାଇବା ପିଇବା ବଢ଼ିଆ।
ସମସ୍ତଙ୍କୁ ଖାଇବା ପିଇବାକୁ ଦେଇଦେଇଛି। ନାନୀ ପିଇସା ବି ଖାଉଛନ୍ତି। ବାସୁ ଆମର ଖାଉଛି। ବାସୁ କହିଲା, ମୁଁ ଖାଲି ଭଜା, ଭାତ, ଲେମ୍ବୁ, ପିଆଜ ଖାଇବି, ଆଉ ତରକାରୀ ଖାଇବିନି। ଆଉ ଆଳୁ ଝୋଳ ଯଦି ଦେବ, ଅଳ୍ପ ଟିକେ ଖାଲି ଆଳୁ ଝୋଳ ଦିଅ ତାକୁ। ସେଥିପାଇଁ ଖାଲି ଆଳୁ ଝୋଳ ଟିକେ ଦେଇଛି। ମୁଁ ବି ମଟନ୍ ଖାଇବାକୁ ଭଲ ପାଏନା, ମୁଁ ସେ ଆଳୁ ଝୋଳ ହିଁ ଟିକେ ଖାଇବି। ଆଉ ଯଦି ଗୋଟେ ଦୁଇଟା ପିସ୍ ଖାଇବି, ଟିକେ ଭଲ ଭଲ ପିସ୍ ଦେଖିକି, ନହେଲେ ମୁଁ ବି ଭଲ ପାଏନା। ଆଉ ବାସୁ ଆମର ଜମା ଖାଉନି, ଆଳୁ ଝୋଳ ଖାଲି ଖାଇବ। ଆଉ ଏଠି ବାବୁ ଖାଉଛନ୍ତି, ଗୁଗୁଲୁକୁ ଖୁଆଇ ଦେଉଛନ୍ତି ଆଉ କହୁଛନ୍ତି ହଁ, ଭଲ ହେଇଛି ବୋଲି। ଆଉ ପିଇସା ବି କହୁଥିଲେ, ହଁ, ମାଂସଟା ଭଲ ସିଝି ଯାଇଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ଫଲୋ ନିଶ୍ଚୟ କରିବେ। ରହିଲି।